ଆହା ପ୍ରାଣଧନ, ଆହା ମୋ ଜୀବନ ହି, ଆହା ପ୍ରାଣଧନ। ଆହା ପ୍ରାଣଧନ, ଆହା ମୋ ଜୀବନ ହି, ଆହା ପ୍ରାଣଧନ। ନିଷ୍ଠୁର ମନ୍ଦ ନିୟତି, ନିଷ୍ଠୁର ମନ୍ଦ ନିୟତି, ବିଲା କଷଣ ହି ମୋ ଜୀବନ। ବାନ୍ଧିଣ ବଣ ସାଗର ଯାଇଥିଲ ଲଙ୍କାପୁର, ବାନ୍ଧିଣ ବଣ ସାଗର। ବାନ୍ଧିଣ ବଣ ସାଗର ଯାଇଥିଲ ଲଙ୍କାପୁର, ବାନ୍ଧିଣ ବଣ ସାଗର। କାହିଁ ଗଲା ତୁମ ଶକ୍ତି, କାହିଁ ଗଲା ତୁମ ଶକ୍ତି, ହେଲା ଅକାରଣ ହି ମୋ ଜୀବନ।
ଶୁଣି ବାଲ୍ମୀକ ଏ ଯାନରେ ଆସିଲେ। ଏହା ଶୁଣି ବାଲ୍ମୀକ ଯାନରେ ଆସିଲେ। ରଣକ୍ଷେତ୍ରରେ ଆସିଣ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ। ବିଚାରିଲେ ବୁଦ୍ଧି ମୋର ହୋଇଛି ସଫଳ। ବିଚାରିଲେ ବୁଦ୍ଧି ମୋର ହୋଇଛି ସଫଳ। ବାଲ୍ମୀକି ବୋଇଲେ ସୀତା ଶୋକ ପରିହର। ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର, ମନ୍ତ୍ର ଅଛି ମୋର। ଯା ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ। ଯା ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ। ଇଚ୍ଛାରେ ମରଇ ପୁଣି ଇଚ୍ଛାରେ ବଞ୍ଚଇ ଗୋ, ଇଚ୍ଛାରେ ବଞ୍ଚଇ। ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁପତି। ତାଙ୍କୁ ମାରିବାକୁ କାର ଅଛି ବା ଶକତି ଓ, ଅଛି ବା ଶକତି। ଲତା ଉହାଡ଼ରେ ଲୁଚି ଯାଅ ବହି ଦେଇ। ଲତା ଉହାଡ଼ରେ ଲୁଚି ଯାଅ ବହି ଦେହି।
ଏ ତ ଉଚିତ ସମୟ ହୋଇଛି। ଏ ହେଉଛି ସେହି ତାଙ୍କରି ଲୀଳା। ତେଣୁ ମନ୍ତ୍ରପୂତ ପାଠ କରି ଦେବୀ ମୁଁ ବଞ୍ଚାଇ। ହଁ, ମନ୍ତ୍ରପୂତ ପାଠ କରି ଦେବୀ ମୁଁ ବଞ୍ଚାଇ। ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି, ମହାମୃତ୍ୟୁଞ୍ଜୟ ସ୍ୱାମୀ ଦେଇ ଆତ୍ମତିନି। ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି, ପଞ୍ଚକ୍ଷର ପଞ୍ଚଭୂତ କରି ସମାପନି। କଳ୍ପତରୁ ଜଳ ନେଇ ଧରିଲେ କରେ, ମୁଁ ମନ୍ତ୍ରିତ ମନ୍ତ୍ର ଦ୍ୱାରା ପଞ୍ଚସତ୍ର ତୀରେ। କଳ୍ପତରୁ ଜଳ ନେଇ ଧରିଲେ କରେ, ସିଞ୍ଚିଲେ ନୀଳ ଚାରି ଭାଇଙ୍କ ଉପରେ। ଏ କଳ୍ପତରୁ ଜଳ ନେଇ ଧରିଲେ କରେ, ସିଞ୍ଚିଲେ ନୀଳ ଚାରି ଭାଇଙ୍କ ଉପରେ। କି ଆନନ୍ଦମୟ! ମୋହ ହୋଇ ପଡ଼ିଥିଲେ ଚାରି ଭାଇ, ମୃତ୍ୟୁ ସଞ୍ଜୀବନୀ ଦେଲେ ବଞ୍ଚାଇ।
ଶ୍ରୀରାମ ବୋଇଲେ ଯତି ଶୁଣ ମୋ ବଚନ, ତୁମ୍ଭରି ଦୟାରୁ ଆମ୍ଭେ ପାଇଲୁ ଜୀବନ।
ଏବେ ଅଯୋଧ୍ୟାକୁ ଫେରି ଯାଅ ରଘୁସାଇଁ, ଅନଙ୍ଗ